ଚାରିଜଣ ଯୁବକ ସଙ୍ଗାତ ବସିଥିଲେ। ସେମାନଙ୍କ ଭିତରେ ଥିଲା ଅସୀମ ଆନ୍ତରିକତା। ତିନିଜଣ ବିଭିନ୍ନ ବିଦ୍ୟାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ମାତ୍ର ଚତୁର୍ଥ ଜଣକ ନିପଟ ଗଣ୍ଡମୂର୍ଖ। ଆଦୌ ପାଠଶାଠ ପଢ଼ି ନଥିଲା। ତଥାପି ମହତ ସାଙ୍ଗରେ ରହିଲେ ଜଣକର କିଛି ନା କିଛି ପରିବର୍ତ୍ତନ ହୁଏ। ନ୍ୟାୟରେ ମୂର୍ଖ ଭିତରେ କିଛିଟା ଉପସ୍ଥିତ ବୁଦ୍ଧି ଜାତ ହୋଇଥାଏ। ଏକଥାକୁ ତାର ପଣ୍ଡିତ ସାଙ୍ଗମାନେ କେବେ ଗୁରୁତ୍ୱ ଦେଉନଥିଲେ। ସେମାନେ ନିଜ ନିଜର ପାଣ୍ଡିତ୍ୟକୁ ନେଇ ଗର୍ବ କରୁଥିଲେ। କିନ୍ତୁ ମୂର୍ଖ ସାଙ୍ଗକୁ ଅନାଦର କରୁନଥିଲେ ବା ତା ପାଖରେ କିଛି ଗୋପନ ରଖୁନଥିଲେ। ବିଦ୍ୟା ଅର୍ଜନ ପରେ ବିଦେଶ ଯାଇ କିଛି ରୋଜଗାର କରିବା ପାଇଁ ତିନି ପଣ୍ଡିତ ସ୍ଥିର କଲେ। ମୂର୍ଖକୁ ସାଙ୍ଗରେ ନେବେ କି ନାହିଁ ବିଚାର କରୁ କରୁ ଜଣେ କହିଲା, ସେ ଆମ ସହିତ ରହିଲେ କ୍ଷତି କ'ଣ? ଆଜିଯାଏ ଆମେ ଯୁଆଡ଼େ ଯାଇଛୁ, ଯାହା କରିଛୁ, ଚାରି ସଙ୍ଗାତ ଏକତ୍ର ହୋଇ କରିଛୁ। ଆଜି ତାକୁ ଛାଡ଼ି ଯିବାଟା ଠିକ୍ ହେବ ନାହିଁ। ନିର୍ଦ୍ଦିଷ୍ଟ ତିଥିବାର ଠିକ୍ କରି ଚାରିଜଣ ଯାକ ବିଦେଶ ଗସ୍ତରେ ବାହାରିଲେ। ସବୁଠାରୁ ଅଧିକ ଖୁସି ହେଲା ମୂର୍ଖ ସାଙ୍ଗଟି। କାରଣ ଏତେ କାଳ ପରେ ସେ ନିଜର ସଙ୍ଗାତମାନଙ୍କ ସହିତ ମିଶି ଦୂର ବିଦେଶକୁ ଯାଉଛି। ସାଥିରେ ଆବଶ୍ୟକ ଜିନିଷପତ୍ର ଧରି ଅନୁକୂଳ କରି ବାହାରି ପଡ଼ିଲେ। ଦିନସାରା ଗପସପ କରି ଚାଲନ୍ତି। ଯୋଉଠି ସନ୍ଧ୍ୟା ହୁଏ ସେଇଠି ରାତି କଟାଇ ପୁଣି ପରଦିନ ସକାଳେ ଚାଲନ୍ତି। ଏମିତି ଯାଉ ଯାଉ ବାଟରେ ଏକ ଘନ ଜଙ୍ଗଲ ପଡ଼ିଲା। ଜଙ୍ଗଲ ମଧ୍ୟରେ ଗତି କରୁ କରୁ ଦ୍ୱିପ୍ରହର ହେଲା। ଚାରି ସାଙ୍ଗ ଗୋଟିଏ ବଡ଼ ଗଛ ମୂଳେ ଟିକିଏ ବିଶ୍ରାମ କରିବା ପାଇଁ ମନସ୍ଥ କଲେ। ଗଛ ମୂଳେ କୌଣସି ଏକ ଜୀବର କଙ୍କାଳ ପଡ଼ିଥିବାର ଦେଖିଲେ। ପ୍ରଥମ ଜଣକ କହିଲା, ମୋ ବିଦ୍ୟା ବଳରେ ମୁଁ ସ୍ପଷ୍ଟ ଅନୁମାନ କରିପାରୁଛି ଏଇଟା ଗୋଟିଏ ସିଂହର କଙ୍କାଳ। ଦ୍ୱିତୀୟ ପଣ୍ଡିତ କହିଲା, ମୁଁ ମୋ ବିଦ୍ୟା ବଳରେ ଏଇ କଙ୍କାଳ ଦେହରେ ମାଂସ ଚମଡ଼ା ଖଞ୍ଜି ଦେଇପାରିବି। ତୃତୀୟ ପଣ୍ଡିତ କହିଲା, ମୁଁ ତାକୁ ମନ୍ତ୍ର ବଳରେ ଜୀବନ୍ୟାସ ଦେଇ ବଞ୍ଚୁଳା ସିଂହରେ ପରିଣତ କରିଦେଇପାରିବି। ମୂର୍ଖ ସାଙ୍ଗ କହିଲା, ତମେ ସବୁ କ'ଣ ପାଗଳ ହେଲଣି? ବୁଦ୍ଧି ସବୁ ପୋଡ଼ି ଖାଇଲଣି ନା ଅତ୍ୟଧିକ ପାଣ୍ଡିତ୍ୟ ଲାଭ କରି ମୋଠାରୁ ବି ଅଧିକ ମୂର୍ଖ ପାଲଟି ଗଲଣି? ଜାଣିଛ ଏହାର ପରିଣାମ କ'ଣ ହେବ? ସିଂହ ବଞ୍ଚି ଉଠିବା ପରେ ସେ ଆମ ସମସ୍ତଙ୍କୁ ମାରି ଖାଇଦେବ। ଯେତେହେଲେ ସେ ସିଂହ, ମାଂସ ତାର ଆହାର। ସାମ୍ନାରେ ଆମକୁ ପାଇ ସେ କ'ଣ ଘାସ ଖାଇବ? ଆଉ ଆମକୁ ସୁନା ପିଲା ପରି ଛାଡ଼ିଦେବ? ତିନିଜଣ ଯାକ ପଣ୍ଡିତ ମୂର୍ଖ ସଙ୍ଗାତର କଥା ମାନିଲେ ନାହିଁ। ପ୍ରଥମ ଜଣକ କଙ୍କାଳକୁ ଠିକ୍ ଭାବରେ ଯୋଡ଼ିଦେଲା। ଦ୍ୱିତୀୟ ଜଣକ ତା ଦେହରେ ମାଂସ ଚମଡ଼ା ସୃଷ୍ଟି କରିଦେଲା। ୟାପରେ ସିଂହ ବଞ୍ଚି ଉଠିବା ନିଶ୍ଚିତ। ଏଣୁ ମୂର୍ଖଟି ସଙ୍ଗେ ସଙ୍ଗେ ଗଛ ଉପରକୁ ଚଢ଼ିଗଲା। ତୃତୀୟ ସାଙ୍ଗ ସିଂହକୁ ଜୀବନ୍ୟାସ ଦେବା ମାତ୍ରେ ମହାବଳ ସିଂହଟିଏ ହୋଇ ଗର୍ଜନ ଆରମ୍ଭ କରିଦେଲା। ପ୍ରଥମେ ଜଣକ ଉପରକୁ ଝାମ୍ପ ମାରିଲା। ତାପରେ ଦ୍ୱିତୀୟ ଜଣକୁ ଖିନଭିନ କରି ପକାଇଲା। ତୃତୀୟ ଜଣକ ସେଠାରୁ ଦ୍ରୁତ ଗତିରେ ଦୌଡ଼ି ପଳାଇବା ସମୟରେ ସିଂହ ଝପଟି ଯାଇ ତାକୁ ମାଡ଼ି ବସିଲା।
ପେଟପୂରା ମାଂସ ଖାଇ ଆରାମରେ ଜଙ୍ଗଲ ଭିତରକୁ ପଳାଇଗଲା। ଚତୁର୍ଥ ଜଣକ ଅର୍ଥାତ୍ ମୂର୍ଖଟି ନିଜର ଉପସ୍ଥିତ ବୁଦ୍ଧି ବଳରେ ନିଜକୁ ବଞ୍ଚାଇ ତିନି ସଙ୍ଗାତଙ୍କର ମୂର୍ଖାମି ପାଇଁ ଦୁଃଖ ପ୍ରକାଶ କରି ଗାଁକୁ ଫେରିଲା। ମୂର୍ଖ ହେଲେ ମଧ୍ୟ ନ ମଣିହୀନ, ଦରକାର ହେଲେ ତା କଥା ମାନ। କଥାକୁ ତାର ଗୁରୁତ୍ୱ ଦିଅ, ପଣ୍ଡିତର କଥା ନୁହେଁ ବେଦର ଗାର। ବିବେକ ଖଟାଇ ବିଚାର କର, ସ୍ଥିର ମନରେ ନିଷ୍ପତ୍ତି ନିଅ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏହି କାହାଣୀରୁ କିଛି ଭଲ ଶିକ୍ଷା କରିଛନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବାକୁ ପାଇବେ। ତେଣୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।